ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ମୁଖ୍ୟ ଜିନିଷ ହେଉଛି, ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ବର୍ଷ ବର୍ଷ ଧରି ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ଜଘନ୍ୟ କାଣ୍ଡରେ ଆମେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ନ୍ୟାୟ ମାଗୁଛୁ। 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଆମେ ରାଜ୍ୟ ସରକାରଙ୍କର ସବୁ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲୁଣୁ, କିନ୍ତୁ କୌଣସି ବ୍ୟବସ୍ଥାରୁ ଆମେ ନ୍ୟାୟ ପାଉନାହୁଁ। ଆମର ପ୍ରଥମେ ତ ଦାବି ରହୁଛି, ସବୁ କେସ୍ରେ ସିବିଆଇ ତଦନ୍ତ କରାଯାଉ। ଯେହେତୁ ଆମ ରାଜ୍ୟରେ ଶାସନ କରୁଥିବା ଏ ବିଜୁ ଜନତା ଦଳର ନରହତ୍ୟାକାରୀ ସରକାର, ସମସ୍ତେ ମାଳ ମାଳ ବିଧାୟକ, ମାଳ ମାଳ ମନ୍ତ୍ରୀ, ମାଳ ମାଳ ତୁଙ୍ଗ ନେତା ରହିଲେ ଏଇଠି ନରହତ୍ୟାକାରୀ। କେବଳ ନରହତ୍ୟା କରୁନାହାନ୍ତି, ଏମାନେ ଡାଲି ଚୋରି, ବାଲି ଚୋରି, ଖଣି ଚୋରି, ଖାଦାନ ଚୋରି, ଏମିତିକି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ବି ଲୁଟି ଖାଇସାରିଲେଣି। 22 ବର୍ଷ ହେଲା ଓଡ଼ିଶାକୁ ତଳିତଳାନ୍ତ କରିସାରିଲେଣି, କିନ୍ତୁ ଆଙ୍କ ମନରେ ପଶୁନି କିମ୍ବା ଏ ପୀଡ଼ିତଙ୍କୁ ନ୍ୟାୟ ଦେଉନାହାନ୍ତି। ଏ ପୀଡ଼ିତଙ୍କ ଆଖି ଲୁହରେ ଏ ସରକାର ଖୁବ୍ ଶୀଘ୍ର ଭାସିବାକୁ ଯାଉଛି। ଆଉ ଆମେ ନବୀନ ବାବୁଙ୍କ ପାଖରେ ଦାବି କରୁଛୁ ଯେ ଆମଠାରୁ ରିପ୍ରେଜେଣ୍ଟେସନ୍ ନେଇକରି, ଆମଠାରୁ ଦାବିପତ୍ର ନେଇକରି ଏସବୁ ଘଟଣାକୁ ଏସ୍ଆଇଟିର ଗୋଟେ ସିବିଆଇ ଗଠନ, ସିବିଆଇର ଗୋଟେ ଏସ୍ଆଇଟି ଗଠନ କରି ଏ ସମସ୍ତ କେସ୍ର ତଦନ୍ତ କରନ୍ତୁ। ଆପଣ ଦେଖନ୍ତୁ, ମୁଁ କେତୋଟି ଉଦାହରଣ ଦେଉଛି। ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁ ଇନଭଲଭମେଣ୍ଟ ରହିଲେ, ମମିତା ମେହେର ହତ୍ୟାକାଣ୍ଡ ଏବଂ ମୋ ସାନ ଭାଇ ଅମୃତ ଦାସ, କୁଜଙ୍ଗର ଯୁବ ଇଞ୍ଜିନିୟର, ସେ ହତ୍ୟାକାଣ୍ଡରେ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇନଭଲଭମେଣ୍ଟ ରହିଲେ। ଆମର ଦେଖନ୍ତୁ, ମହାକାଳପଡ଼ାର ବିଧାୟକ ଯିଏ ଅତନୁ ସବ୍ୟସାଚୀ ନାୟକ ଏଖିଆ ମନ୍ତ୍ରୀ ଅଛନ୍ତି, ସିଏ ବି ମଧ୍ୟ ଦୁଇଟା ହତ୍ୟାକାଣ୍ଡ, ଆମର ଆରଟିଆଇ କର୍ମୀ ରଞ୍ଜନ ଦାସ ଏବଂ ପାଟକୁରାର ତପନ ମଲ୍ଲ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଲେ। ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡରେ ଆମର ଶିକ୍ଷାମନ୍ତ୍ରୀ ଇଏ ଇନଭଲ୍ଭ ରହିଲେ। ତାପରେ ଆମର ମାହାଙ୍ଗାର ପାଞ୍ଚ ପାଞ୍ଚଟା ବହୁଚର୍ଚ୍ଚିତ କେସ୍ରେ ଯିଏକି ମାହାଙ୍ଗାର ବିବାଦୀୟ ବିଧାୟକ ପ୍ରତାପ ଜେନା ଇନଭଲଭମେଣ୍ଟ ରହିଲେ। ଯେହେତୁ ଏମାନେ ସବୁ ନରହତ୍ୟାକାରୀ ମନ୍ତ୍ରୀ ବିଧାୟକ ଥିବାରୁ ଏ ପୋଲିସ ବିଭାଗକୁ ଚାପ ପକାଇ କୌଣସି ପୀଡ଼ିତଙ୍କୁ ନ୍ୟାୟ ଦେଉନାହାନ୍ତି। ଆଉ ଆମର ସମସ୍ତଙ୍କର ଗୋଟିଏ ଦାବି ଯେ ସିବିଆଇ ତଦନ୍ତ କରାଯାଉ।